ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମୋର ସମସ୍ତ IHRF, International Human Rights Force ଅର୍ଗାନାଇଜେସନର ପ୍ରିୟର ଭାଇ ଓ ଭଉଣୀମାନଙ୍କୁ ଇଏ ମୁଖ୍ୟ ସେବକଙ୍କର କୋଟି କୋଟି ପ୍ରଣାମ ଗ୍ରହଣ କରିବେ। ତା ସହିତ ସମସ୍ତ IHRF ସକ୍ରିୟ ସଦସ୍ୟବୃନ୍ଦମାନଙ୍କୁ କୋଟି କୋଟି ଧନ୍ୟବାଦ। ଯାହା ହଉ, ଆମେ ଫାଇନାଲି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ, ଆମେ ସଫଳ ହୋଇପାରିଲେ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ପୁରୀ ଜିଲ୍ଲାବାସୀଙ୍କର ଆଶା ଓ ଭରସା ଏବଂ ସମସ୍ତ ମେମ୍ବର୍ସମାନଙ୍କର କୋଅପରେସନ୍, ସପୋର୍ଟ, ସାହାଯ୍ୟ ସହଯୋଗ ଆଜି ସଫଳତାର ସ୍ୱାଦ ଚଖେଇଛି। ଏହି ଯେଉଁ ଆମର ରନ୍ଧା ଖାଦ୍ୟ ବଣ୍ଟନର ପ୍ରୋଗ୍ରାମ ହେଇଥିଲା, ସେଥିପାଇଁ ଯେତିକି ଖୁସି ମିଳିଛି, ଯେତିକି ଶାନ୍ତି ମିଳିଛି, ଯେତିକି ପୁଣ୍ୟଫଳ ମିଳିଛି, ମୁଁ ଚାହିଁବି ଏ ଅର୍ଗାନାଇଜେସନର ସମସ୍ତ ମେମ୍ବର୍ସମାନଙ୍କୁ ବାଣ୍ଟିକି ଜଗନ୍ନାଥ ମହାପ୍ରଭୁ ଦିଅନ୍ତୁ। ସମସ୍ତେ ଗୋଟେ ବର୍ଷ, ଆଟଲିଷ୍ଟ ଏଇ ବର୍ଷ ଯାକ, ଆସନ୍ତା ରଥଯାତ୍ରା ପର୍ଯ୍ୟନ୍ତ ସମସ୍ତେ ଖୁସି ଓ ମଙ୍ଗଳ ଆନନ୍ଦରେ ରୁହନ୍ତୁ। ଛୋଟ ମୋଟ କଥା ତ ହେଉଥାଏ, ଘର ଅଛି, ପରିବାର ଅଛି, ରୋଷେଇ ଘର ଅଛି, ମାନେ ତ ବର୍ତ୍ତନ ଅଛି, ତ ବାଜିବ, ସାଉଣ୍ଡ ହେବ। କିନ୍ତୁ ସବୁ ବାଧାବିଘ୍ନକୁ ଆଡ଼େଇ ଆମେମାନେ ଆଜି ଆଗେଇ ଚାଲିଛୁ। ସମସ୍ତ ଗୁରୁ ଗୁରୁଜନମାନଙ୍କ ଆଶୀର୍ବାଦ, ସମସ୍ତ ଲଘୁଜନ ଛୋଟ ଭାଇ ଭଉଣୀମାନଙ୍କ ସ୍ନେହ ପାଇ ଆଜି ଆମେ ଆଗେଇ ଚାଲିଛୁ। ତାହାଠୁ ସୌଭାଗ୍ୟ କଥା ଆଉ କିଛି ନାହିଁ। ଆସନ୍ତୁ, ପୁଣି ଆମେ ବାହୁଡ଼ା ଯାତ୍ରା ପାଇଁ ପ୍ଲାନିଂ କରିବା ସମସ୍ତେ ମିଶି। ଯେଉଁମାନେ ଆସିନାହାନ୍ତି, ଖାସ କରିକି ଯେଉଁମାନେ ଆସିନାହାନ୍ତି, ଖାସ କରି ଯେଉଁମାନଙ୍କର ଅବଦାନ ହେଇନାହିଁ କିଛି, ଖାସ କରିକି ଅର୍ଗାନାଇଜେସନ୍ ଯେଉଁ ଏଫର୍ଟ ତାଙ୍କ ପାଇଁ ଯେଉଁଟା ରହିବା ଦରକାର, ଯଦି ଅନୁଭବ କରୁଛନ୍ତି କି ମୋର ଏଫର୍ଟ କିଛି ନାହିଁ, ଏ ସପ୍ତାହ ମୁଁ କିଛି କରିପାରିନାହିଁ, ଯେଉଁ ଆସନ୍ତା ବାହୁଡ଼ାରେ ନିଶ୍ଚୟ କିଛି କରିବି, ଏଇଟା ମହାପ୍ରଭୁଙ୍କୁ ଜଣାନ୍ତୁ, ମୋତେ ନୁହଁ, ମୋତେ ନୁହଁ କି ଅର୍ଗାନାଇଜେସନକୁ ନୁହଁ କି କାହାକୁ ଶୁଣାନ୍ତୁ ନାହିଁ। ମହାପ୍ରଭୁକୁ ଜଣାନ୍ତୁ, ନିଜ ହୃଦୟକୁ ପଚାରନ୍ତୁ ଯେ ମୋର ଅବଦାନ କ'ଣ ଥିଲା। ନିଶ୍ଚୟ ବର୍ଷାରେ ଭିଜି ଭିଜି ପାଣି ବୋହିଛନ୍ତି ଆପଣମାନେ, ବର୍ଷାରେ ଭିଜି ଭିଜି ପରିବା କାଟିଛନ୍ତି ଆପଣମାନେ, ବର୍ଷାରେ ଭିଜି ଭିଜି ବାଣ୍ଟିଛନ୍ତି ଆପଣମାନେ। ବହୁତ ଅବଦାନ ଅଛି। ଯେଉଁମାନେ ଉପସ୍ଥିତ ଥିଲେ, ବହୁତ ଅବଦାନ ସେମାନଙ୍କର ଅଛି। କିନ୍ତୁ ଅନ୍ୟମାନେ ଯେଉଁମାନେ ଆସିପାରି ନାହାନ୍ତି, ଯେଉଁମାନଙ୍କର କୌଣସି ଅବଦାନ ନାହିଁ, ଦୟାକରି ମୁଁ ଚାହୁଁଛି ଏଇ ଯେଉଁ ପୁଣ୍ୟ ଫଳ ଟିକେ ସେମାନଙ୍କୁ ବି ମିଳୁ। ସେମାନେ ଏଇ ପୁଣ୍ୟ ଫଳରୁ ମିସ୍ କରନ୍ତୁ ନାହିଁ ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ବାଣ୍ଟୁଛନ୍ତି ଆଜ୍ଞା ପୁଣ୍ୟ ଫଳ। ଆସନ୍ତୁ, ଆପଣମାନେ ଗୋଟେଇ ନିଅନ୍ତୁ। ବର୍ଷ ଯାକ ଖୁସି ରହିବେ, ଆପଣଙ୍କ ପରିବାର ଖୁସି ରହିବ, ଆରୋଗ୍ୟମ ରହିବେ, ଆପଣଙ୍କ ପରିବାର କୌଣସି ଅସୁବିଧା ଅନାଟନ ଆସିବ ନାହିଁ, ବାଧାବିଘ୍ନ କଟିଯିବ, ସବୁ ଦୁଃଖ କଷ୍ଟ ମିଟିଯିବ। ଆସନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାରୁ, ଘୋଷଯାତ୍ରାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ସୁନାବେଶ ପର୍ଯ୍ୟନ୍ତ ଆମେ ଲୋକଙ୍କ ସେବା କରିବା। ଆସନ୍ତୁ, ଆମେ ସମସ୍ତେ ଏକ ହେବା। ସବୁକିଛି ବାଧାବିଘ୍ନକୁ ଦୂରେଇ ଦେଇ, ଛନ୍ଦ କପଟ, ହିଂସା, କ୍ରୋଧ, ମୋହ, ମାୟା ସବୁକିଛି ପାଶୋରି ଦେଇ ଶାନ୍ତି ଶୃଙ୍ଖଳା ବାତାବରଣର ସ୍ନେହ ମମତା ବାଣ୍ଟିବା, ସ୍ୱଚ୍ଛ ମନୋଭାବ ନେଇ ସତ୍ୟ ଓ ନ୍ୟାୟ ପଥରେ ଥାଇ ଆମେ ଲୋକଙ୍କ ସେବା କରିବା। ଦେଖିବେ, ଆମ କାର୍ଯ୍ୟକଳାପର ରିଜଲ୍ଟ, ଆମ ଫଳାଫଳ କହିଦେବ ଯେ ଆମେ ସ୍ୱଚ୍ଛ ନିର୍ମଳ ନା ମନରେ ଆମର ଛନ୍ଦ କପଟ ଅଛି। ଆଜ୍ଞା ହଁ, ମୁଁ ଚାହୁଁଛି ଆପଣମାନେ ଲୋକଙ୍କୁ ଦେଖାଇବା ପାଇଁ ସମାଜ ସେବା କରନ୍ତୁ ନାହିଁ। ନିଜ ସ୍ୱ ହୃଦୟରୁ, ଆତ୍ମରୁ, ନିଜ ହୃଦୟ ଭିତରୁ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ଧରି, ଜଗନ୍ନାଥ ମହାପ୍ରଭୁଙ୍କ ଶରଧା ବାଲିରେ, ପୁରୀ କ୍ଷେତ୍ରରେ, ଶ୍ରୀକ୍ଷେତ୍ର ଧାମରେ ସେଇ ଜଗା କାଳିଆକୁ ସୁମରଣା କରି ଲୋକଙ୍କ ସେବା କରନ୍ତୁ। ଦେଖିବେ, ନିଶ୍ଚୟ ଫଳାଫଳ ଆପଣଙ୍କର ପାଦ ସ୍ପର୍ଶ କରିବ। ଆସନ୍ତୁ, ଆମେ ସମସ୍ତେ ପୁଣି ଏକଜୁଟ ହେବା, ପୁଣି ଏକତ୍ର ହେବା। ଆମେ ହେଲେ ଗୋଟେ କାର୍ଯ୍ୟ ସଫଳ ହେଇଥାଏ, ମୁଁ ହେଲେ ହେଇନଥାଏ। ତ ଅନେକ ଲୋକ ଯେଉଁମାନେ ମୁଁ କହୁଛନ୍ତି, ଦୟାକରି ମୁଁ କୁହନ୍ତୁ ନାହିଁ, ଆମେ ସମସ୍ତେ ମିଶିକି କରିପାରିବା। ପୁରୀ ଡିଷ୍ଟ୍ରିକ୍ଟର ସମସ୍ତ ମେମ୍ବର୍ସକୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ମିଶି କାମ କରିବା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସମସ୍ତ ମେମ୍ବର୍ସକୁ ଅନୁରୋଧ କରିବି, ଯେଉଁମାନେ ଆସିନାହାନ୍ତି, ଆସନ୍ତୁ ଆମେ ସମସ୍ତେ ମିଶି କାମ କରିବା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସମସ୍ତ ମେମ୍ବର୍ସମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ଆମେ ସମସ୍ତେ ମିଶି କାମ କରିବା। ଅନୁଗୁଳ ଡିଷ୍ଟ୍ରିକ୍ଟର ସମସ୍ତ ମେମ୍ବର୍ସମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ଆମେ ମିଶି କାମ କରିବା। ବାଲୁଗାଁ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ବାରିପଦା, ବଲାଙ୍ଗୀର, ସବୁଆଡ଼େ ଆମର ଟିମ୍ ଆମ ସହିତ ଜଡ଼ିତ ହେଲେଣି।
ଆସନ୍ତୁ ଆମେ ସମସ୍ତେ ମିଶି ଏଥର ବାହୁଡ଼ାରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ଭକ୍ତ ବତ୍ସଳ ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରକୃତ ହୃଦୟର ସହିତ ସମାଜ ସେବା କରିବା। ଆସନ୍ତୁ ଆମେ ସମସ୍ତେ ଏକ ହେବା। ଅର୍ଥ ହେଉଛି ଏଇଟା ଯେ ସେ ଭାଇରାଲ ଅଛନ୍ତି, ସେ ଆକ୍ଟିଭ୍ ଅଛନ୍ତି। ଅନ୍ୟମାନେ ମଧ୍ୟ ସୋସିଆଲ ମିଡ଼ିଆର ପ୍ଲାଟଫର୍ମର ସଠିକ୍ ଉପଯୋଗ କରିବେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଗଲତ ଇସ୍ତେମାଲ ବହୁତ ଜଣ କରୁଛନ୍ତି। ଆମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ପରଫେକ୍ଟ ୟୁଟିଲାଇଜ୍ କରିବା। ପରଫେକ୍ଟ ୟୁଟିଲାଇଜ୍ କରିକି ଲୋକଙ୍କୁ ସମସ୍ତଙ୍କୁ ଏକଜୁଟ କରିବା। ଏକତା ହିଁ ବଳ। ସତ୍ୟ ଓ ନ୍ୟାୟ ପଥରେ ସମସ୍ତଙ୍କୁ ଏକଜୁଟ କରି ସମାଜକୁ ଗୋଟେ ସଭ୍ୟ ସମାଜଟିଏ ଗଢ଼ିବା, ଯେଉଁ ସମାଜରେ ଶାନ୍ତି ଶୃଙ୍ଖଳା ଓ ଆତ୍ମୀୟତା, ଭଲ ପାଇବା, ସ୍ନେହ, ସେବା, ଯତ୍ନ ନିଶ୍ଚୟ ଥିବ। ଆମେ ଗୋଟେ ପରିବାର ଥିବା। ଆସନ୍ତୁ ସୋସିଆଲ ମିଡ଼ିଆକୁ ୟୁଜ୍ କରିବା, ଆମେ ସମସ୍ତେ ଏକ ହେବା। ଆମେ ସମସ୍ତେ IHR team ଗୋଟେ ପରିବାର। ସବୁବେଳେ ମନେ ରଖିବେ, ରାଗ ରୁଷା ହେଉଥିବ, ଝଗଡ଼ାଝାଟି ହେଉଥିବ, ସମସ୍ତଙ୍କୁ ଆମେ କ୍ଷମା କରୁଥିବା। ଯେତେବେଳେ ଅସୁବିଧା ପଡ଼େ, ଯେମିତି ଏ ବିଶ୍ୱଜିତ ମଲ୍ଲିକ ଆପଣ ଚେୟାରମ୍ୟାନ୍ ଯାଇକି ପହଞ୍ଚି ତାକୁ ସାହାଯ୍ୟ କରେ, ଠିକ୍ ସେଇ ତାର ଅପର ପକ୍ଷରେ ବି କହିଦେଉଛି, ଯାହାର ଯେତେବେଳେ ଇଗୋ ଦେଖିବି, ଯାହାର ଯେତେବେଳେ କ୍ରୋଧ ଦେଖିବି, ଯାହାର ଯେତେବେଳେ ଘମଣ୍ଡ ଯଦି ଦେଖିବି, ସେତେବେଳେ ମୋ ଭିତରେ ବି ଆପଣମାନେ ସେଦିନ ଇଗୋ ଆଉ ଘମଣ୍ଡ ଆଉ ଘୃଣା ଦେଖିପାରିବେ। ତ ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ଘୃଣା ଦେଖାନ୍ତୁ ନାହିଁ, ଇଗୋ ଦେଖାନ୍ତୁ ନାହିଁ କି ଘମଣ୍ଡ ଦେଖାନ୍ତୁ ନାହିଁ। ଗୋଟେ ସଫା ଆଇନା ପରିକେ, ଦର୍ପଣଟେ ପରିକା ହୃଦୟ ମୋର ପରିଷ୍କାର, ସମ୍ପୂର୍ଣ୍ଣ ପରିଷ୍କାର। ଗୋରା ଲୋକ ଦେଖିଲେ ଗୋରା ଦେଖାଯିବି, କଳା ଲୋକ ଦେଖିଲେ କାଳିଆ ଦେଖାଯିବି, ଗରିବଟିଏ ଦେଖିଲେ ଗରିବ ଦେଖାଯିବି, ଧନୀ ଲୋକ ଦେଖିଲେ ଧନୀ ଦେଖାଯିବି, ଦୁଃଖୀଟିଏ ଦେଖିଲେ ଦୁଃଖରେ ଭାଙ୍ଗି ପଡ଼ିବି, ସେବା ଯତ୍ନ ମାଗିଲେ ହାତ ଯୋଡ଼ିଦେବି, ନରମରେ କଥାବାର୍ତ୍ତା ହେଲେ ପାଦ ଧରିଦେବି, ଆଉ ଗରମରେ କଥା ହେଲେ ପାରିବେନି ଆଜ୍ଞା ଆପଣମାନେ। କ୍ରୋଧ, ହିଂସା, କ୍ରୋଧ, ମୋହ, ମାୟା, ଲୋଭ ଏସବୁ ମୋ ଭିତରେ ବି ଅଛି, ବହୁତ ତଳେ ଦବେଇକି ରଖିଛି। ଇଗୋକୁ ହଟ୍ କରନ୍ତୁନି। ଯିଏ ଇଗୋକୁ ହଟ୍ କରିବ ସେ ସମ୍ଭାଳି ପାରିବ ନାହିଁ। ଯିଏ କ୍ରୋଧକୁ ଜଗେଇବ ସେ ସମ୍ଭାଳି ପାରିବ ନାହିଁ। ଯିଏ ଘୃଣାକୁ ଜାଗ୍ରତ କରିବ ସେ ସାମ୍ନା କରିପାରିବ ନାହିଁ। ଭୋଳାଟିଏ ଅଛି, ଭୋଳାଟିଏ ହେଇକି ରହିବାକୁ ଦିଅନ୍ତୁ। ସାଧାରଣ ନାଗରିକ, ସାଧାରଣ ଜଗନ୍ନାଥ ମହାପ୍ରଭୁ ଚାକରଟିଏ ମୁଁ, ସେ ଚାକରି ରହିବାକୁ ଦିଅନ୍ତୁ। ଆପଣମାନଙ୍କ ସେବା କରିବାକୁ ଆସିଛି, ଏ ସମାଜରେ ସେବା କରିବାକୁ ଚାହୁଁଛି। ଇଞ୍ଜିନିୟରିଂ ଲାଇଫ୍ ପରେ, ପାଠ ପଢ଼ା ପରେ ଜବ୍ କରିପାରନ୍ତି, ପରିବାରକୁ ନେଇ ଖୁସିରେ ରହିପାରନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ପରିବାର ସମସ୍ତେ ମିଶି ଆମେ ସମାଜ ସେବା କରୁଛୁ। କେଉଁ ଲକ୍ଷ୍ୟ ନେଇ? ଲୋକଙ୍କର ଆଶୀର୍ବାଦ ପାଇବୁ, ଆଶୀର୍ବାଦ ଭିକ୍ଷା କରୁଛୁ। ୟାଥିରେ କୌଣସି ଛଳନା ନାହିଁ, କୌଣସି କପଟ ନାହିଁ, କୌଣସି ଦ୍ୱିମତ ନାହିଁ। ଦୟାକରିକି ଅନୁମତି ଦିଅନ୍ତୁ, ଆମେ ଲୋକଙ୍କୁ ସେବା କରିବୁ। ଦୁଇଟା ଆଖି ଦାନ କରିଛି ଆଜ୍ଞା, 57 ଥର ବ୍ଲଡ଼ ଡୋନେଟ୍ କରିଛି ଏ ବୟସରେ, 38 ବୟସ ଚାଲୁଛି। ତାର ସବୁଯାକ ପ୍ରୁଫ୍, ଫଟୋ, ପ୍ରମାଣ ସବୁଯାକ ଗ୍ରୁପ୍ରେ ଅଛି, ଆପଣ ଚେକ୍ କରିପାରିବେ। ପ୍ରତ୍ୟେକ ବର୍ଷ ଜନ୍ମଦିନରେ ବ୍ଲଡ଼ ଡୋନେଟ୍ କରେ, ଲୋକମାନେ ଜାଣିଛନ୍ତି, ମୋ ସାଙ୍ଗସାଥି, ଭାଇ ବନ୍ଧୁ, ପରିବାର ବର୍ଗ ସବୁ। ଏସବୁ କାହିଁକି କହୁଛି? ସାଧାରଣ ଲୋକଟେ ଆହୁରି କେମିତି ଲୋକଙ୍କ ପାଇଁ ସେବା କରିପାରିବି, ଆହୁରି କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବି, ସମସ୍ତଙ୍କ ହୃଦୟରେ କେମିତି ବସିପାରିବି, ସେ ପ୍ରୟାସଟା ଚାଲିଛି। ଦୟାକରି ଏ ପ୍ରୟାସରେ ମୋତେ ହରାନ୍ତୁ ନାହିଁ। ଭୁଲ ବଶତଃ ବାପା ମା' ମାନେ କେମିତି କ'ଣ ରଖିଦେଇଥିଲେ ବିଶ୍ୱଜିତ, ତେଣୁକରି ସେ ଜିତ୍ ୱାର୍ଡ଼ଟାକୁ ମୁଁ ବହୁତ ପ୍ରାୟୋରିଟି ଦେଇ ଆସିଛି। ହାରିବା ମୁଁ କେବେ ଶିଖିନାହିଁ। ଆଉ ଥରେ କହିଦେଉଛି, କାହାରିଙ୍କ ପାଖରେ କୌଣସି ଜାଗାରେ ହାରିବା ଶିଖିନାହିଁ। ୟା ତ ମୁଁ ଜିତିଛି, ନହେଲେ ଶିଖିଛି। ପଡ଼ିଗଲେ, ଝୁଣ୍ଟି ପଡ଼ିଲେ ମୁଁ ଶିଖିଛି, ହାରି ନାହିଁ। ଶିଖିଛି ନହେଲେ ଜିତିଛି। ତେଣୁକରି ଜିତାନ୍ତୁ ସମସ୍ତେ ମିଶି, ଆସନ୍ତୁ ଆମେ ସମସ୍ତେ ଜିତିବା। ହାରିଯାଏ ମୁଁ କାହାରି ପାଖରେ? ଆଖିର ଲୁହ ଦେଖିଲେ ହାରିଯାଏ। ଦୁଃଖୀଟିଏ ଦେଖିଲେ ତା ଲୁହ, ତା ଦୁଃଖରେ ହାରିଯାଏ। ମୁଁ ବି ହାରିଯାଏ। ମୋତେ ସ୍ନେହ ମମତାରେ ହରାନ୍ତୁ, କ୍ରୋଧରେ, ହିଂସାରେ କିମ୍ବା ଅନ୍ୟ କାଦରେ ହରାନ୍ତୁ ନାହିଁ, କାରଣ ପାରିବେ ନାହିଁ। ମୃତ୍ୟୁ ମୁଣ୍ଡ କଟିଯିବ ପଛ, କିନ୍ତୁ ହାର ପାଇବେ ନାହିଁ। ଏଇଟା ନିରାଟ ସତ କଥା, ବାନ୍ଧିକି ରଖନ୍ତୁ। ନିରାଟ ସତ କଥା। ମୃତ୍ୟୁ ପାଇବେ, ବେକ କଟିଯିବ, କିନ୍ତୁ ହାର ପାଇବେ ନାହିଁ, ହାରିପାରିବେ ନାହିଁ। ମୋ ସମସ୍ତ ମିତ୍ରମାନଙ୍କୁ, କୋଟି କୋଟି ଧନ୍ୟବାଦ। ଏବଂ ଯେଉଁମାନେ ଆନ୍ତରିକତାର ଶତ୍ରୁତା କରୁଛନ୍ତି, ଶତ୍ରୁମାନଙ୍କୁ ବି ହାତ ଯୋଡ଼ି ବିନମ୍ର ପ୍ରଣାମ। ଦୟାକରି ଆସନ୍ତୁ, କେତେ ଦିନ ବଞ୍ଚିବା, କେତେ ଦିନ ଏ ସମାଜରେ ବଞ୍ଚିବା, କ'ଣ ଶତ୍ରୁତା କରିବା, କ'ଣ ନେଇକି ଯିବା? କିଏ ଆମକୁ ଜନ୍ମ ଦେଇଛି, କିଏ କାନ୍ଧରେ ଉଠେଇକି ନେବ? କାହିଁକି ଗର୍ବ କରିବା, କାହିଁକି ହିଂସା କରିବା, କାହିଁକି କ୍ରୋଧ କରିବା? ଆସନ୍ତୁ, ଯିଏ ବି ମୋ ଶତ୍ରୁତା ଅଛନ୍ତି, ଯିଏ ବି ମୋ ଉପରେ ରାଗିଛନ୍ତି, ମୋର ଜାଣତରେ ଅଜାଣତରେ ଯାହା ପାଖରେ ଭୁଲ ହେଇଛି, ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି। ଏ ଜଗନ୍ନାଥ ମହାପ୍ରଭୁ, ହେ କାଳିଆ ସାଆନ୍ତ, ତୁମେ ଏଇ ଜଗତର ନାଥ ଜଗନ୍ନାଥ ରଥରେ ବିଜେ କଲା ପରେ ମୁଁ ଯେଉଁ ଦର୍ଶନ କରିଲି, ମୋ ଆଖିରୁ ଯେଉଁ ଛଳ ଛଳ ଲୁହ ବାହାରିଲା, ସେଇ ଲୁହରେ ଅନୁତପ୍ତ କରିଲି ଯେ ଏଣିକି ଆଉ କାହା ସହିତ ଶତ୍ରୁତା କରିବି ନାହିଁ, କାହା ଉପରେ ରାଗିବି ନାହିଁ, କାହା ଉପରେ କ୍ରୋଧ କରିବି ନାହିଁ। କେତେ ଦିନ ବଞ୍ଚିବା ଏ ଦୁନିଆରେ? ଜଗନ୍ନାଥ ମହାପ୍ରଭୁ ଯେବେ ଚାହିଁବେ ଘଟ ଉଡ଼େଇ ନେବେ, ପ୍ରାଣବାୟୁ ଉଡ଼େଇ ନେବେ, ଛଡ଼େଇ ନେଇ ଚାଲିଯିବେ, ବାହୁଡ଼ି ଯିବା ଆମେ। କିନ୍ତୁ କ'ଣ ପାଇଁ ଜନ୍ମ ନେଇଛେ, କେଉଁ କର୍ମ ପାଇଁ ଜନ୍ମ ନେଇଛେ, ସେ କର୍ମଟା କରିକି ତ ଯିବା ନା। ଆସନ୍ତୁ, ଯେଉଁ ପାଇଁ ଜନ୍ମ ନେଇଛୁ, ଯେଉଁଥିପାଇଁ ଜନ୍ମ ନେଇଛୁ, ମାନବ ଜନ୍ମ କାହିଁକି ମିଳିଛି, ପଶୁଟେ କାହିଁକି ହେଲେନି ଆମେ? କାରଣ ଗୋଟେ ମାନବ ଆଉ ଗୋଟେ ମାନବର ସମାଜ ସେବା କରିବା, ମାନବ ଜାତିର ରକ୍ଷା କରିବା, ମାନବ ଜାତିର ମହତ୍ତ୍ୱକୁ ଗାରିମାକୁ ରକ୍ଷା କରିବା, ମାନବ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବା। ଆସନ୍ତୁ ଆମେ ସମସ୍ତେ ଏକ ହେବା, ପ୍ରକୃତ ମାନବିକତାକୁ ବଞ୍ଚାଇ ରଖିବା, ଯାହାକୁ ଯେଉଁଠି ଅସୁବିଧା ଦେଖିବା ସାହାଯ୍ୟ କରିବା। ଏହି ସାହାଯ୍ୟ ମନୋବୃତ୍ତି ହିଁ ଆପଣଙ୍କୁ ଦେଖିବେ ନିଶ୍ଚୟ ସଫଳ କରିବ। ଆପଣଙ୍କ ସବୁ ଦୁଃଖ ଦୂର ହୋଇଯିବ, ସବୁ କଷ୍ଟ ଦୂର ହୋଇଯିବ। ଆସନ୍ତୁ ଆମେ ସମସ୍ତେ ପ୍ରଣୟ ନେବା, ସତ୍ ହୃଦୟରୁ ଆତ୍ମାରୁ ଶପଥ ପାଠ କରିବା। ନିଜେ ଜଣେ ଆତ୍ମାର ପରମାତ୍ମା ସହିତ କନେକ୍ସନ୍ ହେଇ ଦୃଢ଼ ବିଶ୍ୱାସ ରଖିବା ଯେ ଆମେ ଜଣେ ପ୍ରକୃତ ସମାଜ ସେବା ସେବକ ଏବଂ ସମାଜର ସେବା କରିବା ଆମର କର୍ତ୍ତବ୍ୟ। କାହାରି କଥାରେ ପଡ଼ିକି ସମାଜ ସେବା କରନ୍ତୁ ନାହିଁ, ନିଜେ ନିଜ ଆତ୍ମାରୁ ସମାଜ ସେବା କରନ୍ତୁ। ହୃଦୟକୁ ସୁକୁନ ମିଳିବ, ହୃଦୟକୁ ଶାନ୍ତି ମିଳିବ। ଶାନ୍ତିରେ ଅଳ୍ପ ଗଣ୍ଡେ ଖାଇବେ, ଶାଗ ପଖାଳ ଖାଇବେ, ଶାନ୍ତିରେ ଶୋଇବେ, ଶାନ୍ତି ନିଦ ହେବ। ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଛୋଟ ମୁହଁରେ ବଡ଼ କଥା କହୁଛି, ମୁଁ ଜାଣିପାରୁଛି, ଭୁଲ ଥିଲେ କ୍ଷମା କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।